ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟିକୁ ଆବୃତ୍ତି କରିବା ଏବଂ ତାକୁ ଆଲୋଚନା କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତେବେ ପିଲାମାନେ, କବିତାଟିକୁ ତ ଶୁଣିଲ। ଏହି କବିତାଟିର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାଙ୍କ ବିଷୟରେ ଆମେମାନେ କିଛି ଜାଣିବା। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ତେବେ ଏ କବିତାଟି ସ୍ୱାଧୀନତା ପର ସମୟର କବିତା। ପିଲାମାନେ, ଏବେ ଆମେ ପ୍ରଥମ ପଦଟିକୁ ପଢ଼ିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତେବେ ଚାଲ ୟା ବିଷୟରେ ଜାଣିବା, ୟାର ଅର୍ଥ କ'ଣ? ତ ପିଲାମାନେ, ଆମ ଦେଶ ଭାରତବର୍ଷ ଆଗରୁ ବିଦେଶୀ ଶାସନ ଅଧୀନରେ ଥିଲା। ବିଦେଶୀ ଶାସନ କହିଲେ ସେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ଆଉ ଆମକୁ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ସହିବା ପାଇଁ ପଡ଼ୁଥିଲା ବା ଭୋଗ କରିବା ପାଇଁ ପଡ଼ୁଥିଲା। ଆଜି ଆମେ ସ୍ୱାଧୀନ ହୋଇଯାଇଛୁ, ଆଉ କାହାରିକୁ ବି ଆମର ଡର ନାହିଁ। ଆମ ଜାତୀୟ ପତାକା ଫର ଫର ହୋଇ ଉଡ଼ୁଛି। ବୁଝିଲ ତ ପିଲାମାନେ? ଚାଲ ଏବେ ଆମେ ଦ୍ୱିତୀୟ ପଦଟିକୁ ପଢ଼ିବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପିଲାମାନେ, ଏବେ ଆମେ ଭଲ କାମ ସବୁ କରିବା, ଆଉ ସେହି ଭଲ କାମ ଯେତେ ଆମ ଜାତିର ଇତିହାସରେ ଆମ ନାମ ରଖିବ। ଆମେମାନେ ଆମ କର୍ତ୍ତବ୍ୟ ପଥରେ ଆଗେଇ ଯିବା। ଏବେ ଚାଲ ଆମେ ତୃତୀୟ ପଦଟିକୁ ପଢ଼ିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ପିଲାମାନେ, ଆମ ଦେଶରେ ଆଉ ଭୋକିଲା ହୋଇ କେହି ରହିବେ ନାହିଁ। ନିଜକୁ ବଳି ଦେଇ ଆମ ଜାତିର ଟେକ ରଖିବା ଆମେ, ଆଉ ଆମେମାନେ ଆମ ଦେଶ ବା ମାତୃଭୂମିର ସେବାକୁ ଜୀବନର ବ୍ରତ କରି ରହିବା। କ'ଣ ବୁଝିପାରିଲ ତ? ଚାଲ ଏବେ ଆମେ ଚତୁର୍ଥ ପଦଟିକୁ ପଢ଼ିବା। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେ କେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଏହାର ଅର୍ଥ ପିଲାମାନେ, ଆମ ଦେଶରେ କେହି ଛୁଆଁ ଅଛୁଆଁ ନୁହନ୍ତି। ସମସ୍ତେ ଆମର ଆପଣାର, ସମସ୍ତେ ଆମେ ଭାଇ ଭାଇ, ଆଉ ଆମେ ସମସ୍ତେ ସମସ୍ତଙ୍କର ଭଲ ପାଇଁ ବା ହିତ ପାଇଁ କାମ କରିବା। ତେବେ ଚାଲ ପିଲାମାନେ, ଏହାପରେ ଆମେ ପଞ୍ଚମ ପଦଟିକୁ ପଢ଼ିବା। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ପିଲାମାନେ, ଏଠାରେ କହିବାର ଅର୍ଥ ଏହା ଯେ ଆମେ କ'ଣ କରିବା ନା, ଆମେ ଆମ ଦେଶରେ ଭିନ୍ନ ଭିନ୍ନ କାରଖାନା ସବୁ ଖୋଲିବା। ସେହି କାରଖାନାରେ ବିଭିନ୍ନ ପ୍ରକାରର ଦ୍ରବ୍ୟ ସବୁ ଉତ୍ପନ୍ନ ହେବ ଆଉ ସେଠାରେ କାମ କରିବା ପାଇଁ ଅସଂଖ୍ୟ କାରିଗର ସବୁ ସୁଯୋଗ ପାଇବେ। କ'ଣ ବୁଝିପାରିଲ ତ? ଚାଲ ଏବେ ଆଗକୁ ବଢ଼ିବା ଆଉ ଷଷ୍ଠ ପଦଟିକୁ ପଢ଼ିବା। ଆମେ ଯେ ବୀରଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ପିଲାମାନେ, କବି ଏଠାରେ କ'ଣ କହିଛନ୍ତି ନା, ଆମେ ଯେହେତୁ ବୀର ଜାତି, ଆମେ କେବେ ହେଲେ ନତମସ୍ତକ କରିବା ନାହିଁ ବା ମୁଣ୍ଡ ନୁଆଇବା ନାହିଁ। ଆଉ ଯାହା କହିବା ତାହା ଆମେ ପ୍ରାଣ ଦେଇ କାମରେ ପରିଣତ କରିବା। ଆଉ ଆମେ ମର୍ତ୍ତ୍ୟରେ ବା ପୃଥିବୀରେ ସ୍ୱର୍ଗର ସୌନ୍ଦର୍ଯ୍ୟ ଖେଳାଇଦେବା। କ'ଣ ବୁଝିପାରିଲ ତ? ଚାଲ ଏବେ ଆଗକୁ ପଢ଼ିବା ଆଉ ଆମର ସପ୍ତମ ପଦଟି ପଢ଼ିବା। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ତ ପିଲାମାନେ, କବି ଏଠାରେ କହିଛନ୍ତି ଯେ ଜ୍ଞାନ ବିଜ୍ଞାନରେ ଆମେ କେବେ ହେଲେ କାହା ପଛରେ ରହିବା ନାହିଁ। ସମସ୍ତଙ୍କୁ ପଛରେ ପକାଇ ଆମେ ଆଗରେ ରହିବା। ତେବେ ଆସ, ଭାରତର କୋଟି କୋଟି ସନ୍ତାନ ଯିଏ ଯେଉଁଠାରେ ଅଛ, ପ୍ରତିଜ୍ଞା କରିବା। ତ ପିଲାମାନେ, କବିତାଟିକୁ ବୁଝିପାରିଲ ତ? ଆଶା କରୁଛି କବିତାଟି ତମେମାନେ ପୁରା ଭଲ ଭାବରେ ବୁଝିସାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।